ଭାଉଚର ମୁଁ ଆଣିପାରିଲିନି। ଶ୍ରୀକାନ୍ତ, ଯା ତ, ଆଉ ଗୋଟେ ନହେଲେ ନେଇ ଆସିବୁ, ଯା ତ।
କାଲି ଯୋଉଟା କିଣିଛୁ ଭାଉଚର ଗୋଟେ ନେଇ ଆସିବୁ ସବୁ ଦୋକାନ।
ଏ ଭାଉଚର ଫାଉଚର କ'ଣ ହବ? କ'ଣ
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ 16 ମାର୍ଚ୍ଚକୁ ଡିକ୍ଲେୟାର ହେଲା। ନିୟମ ଏମିତି ଅଛି କି ୱିଦିନ୍ 24 ଆୱାର୍ସ ଯେଉଁ ପବ୍ଲିକ୍ ସ୍ପେସେସ୍ରେ କିଛି ବି ପଲିଟିକାଲ ପାର୍ଟିର ଇଲେକ୍ଟେଡ୍ ଲୋକଙ୍କର ଚେହେରା ଯଦି ଅଛି, ଅନ୍ୟଥା ତାଙ୍କର ଶୁଭେଚ୍ଛା, ଅନ୍ୟଥା କିଛି ବି ଫଲକ ଲାଗୁଛି, ତାକୁ ରିମୁଭ୍ କରାଯାଉ। ତ ସେ ଧରିକି ରଘୁନାଥପଲ୍ଲୀ ଓ ରାଉରକେଲା ଦୁଇଟା ଆସେମ୍ବଲି ଧରିକି, ମାନେ RMC area ଆଉ ସେକ୍ଟର ଏରିଆ, ଏ ଧରିକି ଆମର ଅଲମୋଷ୍ଟ ପାଞ୍ଚ ଛଅଟା ଟିମ୍ ଆକ୍ଟିଭ୍ ଅଛି। ତାଙ୍କ ପାଖରେ ପୁରା ଇଲେକ୍ଟ୍ରିକ୍ କ୍ରେନ୍, କାଟିବା ପାଇଁ ବ୍ଲେଡ୍, ଅନ୍ୟଥା କଟର, ପୁରା ଟ୍ରାକ୍ଟର, ପୁରା ନେଇ ନେବା ପାଇଁ ସବୁ ଟ୍ରାକ୍ଟର, ଏଭ୍ରିଥିଙ୍ଗ is there. ତାଙ୍କୁ ସବୁ ଲଜିଷ୍ଟିକ୍ ସପୋର୍ଟ ଦିଆଯାଇଛି। ଆଉ ଯେ ଦିନରେ 16 ତାରିଖକୁ MCC active ହେଲା, ସେ ଦିନଠୁ ଆଜି ପର୍ଯ୍ୟନ୍ତ ସବୁ କାମ ଚାଲିଛି। ଗୁଡ଼ାଇ ପୋଷ୍ଟର, ମାନେ ଅଲ୍ କାଇଣ୍ଡସ୍ ଅଫ୍ ପଲିଟିକାଲ ପାର୍ଟିଜ୍ର ବି ପୋଷ୍ଟର୍ସ, ଗଭର୍ଣ୍ଣମେଣ୍ଟ ସ୍କିମ୍ସର ପୋଷ୍ଟର୍ସ, ଯେଉଁଠି କାହାର ଇଲେକ୍ଟେଡ୍ ଲୋକଙ୍କର ଫଟୋ ଅଛି, ସବୁ ଆମର ତାର କାଢ଼ା ଚାଲୁଛି। ଆଉ ତା ଛଡ଼ା ଯେଉଁ ପବ୍ଲିକ୍ ସ୍ପେସେସ୍ ଛଡ଼ା ଗଭର୍ଣ୍ଣମେଣ୍ଟ ଅଫିସେସ୍ ଯେଉଁ ଅଛନ୍ତି, ତହସିଲ ଅଫିସ୍, ବ୍ଲକ୍ ଅଫିସ୍ ଥିବ, ଅନ୍ୟଥା ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଥିରେ ବି ଯଦି କିଛି ଏମିତି ଏଭଳିଆ ଇଲେକ୍ଟେଡ୍ ଲିଡର ଚେହେରା ଲାଗୁଛି, ସେଇଟା ବି କାଢ଼ା ହେବ। ଆଉ ତା ଛଡ଼ା within 72 hours of the declaration ଯଦି କାହାର ପ୍ରାଇଭେଟ୍ ଘର ଉପରେ କିଛି ପଲିଟିକାଲ ବ୍ରାଣ୍ଡିଂ ଅଛି, ତ ନିୟମ ଅଛି କି ତା ପାଖରେ ଯାଇକି ତାକୁ ପଚରା ହେବ କି ଆପଣ ପଲିଟିକାଲ ପାର୍ଟିଠୁ ପରମିସନ୍ ନେଉଛନ୍ତି? ଯଦି ସେ କହିବେ ହଁ ପରମିସନ୍ ଅଛି, ଠିକ୍ ଅଛି, କିନ୍ତୁ ଯଦି ପରମିସନ୍ ନାହିଁ, ତାହେଲେ ସେଇଟା କାଢ଼ା ହେବ। ତ ସେମିତି ଆମର କାମ ଏବେ ଚାଲୁଛି।
ସାର୍, ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ ହେଇଛି। ଫ୍ଲାଇଂ ସ୍କ୍ୱାଡ୍ କେତେ ଟିମ୍ ଅଛନ୍ତି?
ଫ୍ଲାଇଂ ସ୍କ୍ୱାଡ୍ର ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ତିନି ତିନିଟା ଟିମ୍ ଅଛି। ତ ବୀରମିତ୍ରପୁର ପାଇଁ ଚାରିଟା ଅଛି। ତ ରାଉରକେଲା 3, ରଘୁନାଥପଲ୍ଲୀ 3, ବୀରମିତ୍ରପୁର 4, ଏମିତି ଏଇ ପାନପୋଷ ସବ୍ ଡିଭିଜନରେ 10ଟା ଫ୍ଲାଇଂ ସ୍କ୍ୱାଡ୍ ଆକ୍ଟିଭେଟ୍ ହେଇଗଲାଣି। ସେଥିରେ ମ୍ୟାଜିଷ୍ଟ୍ରେଟ୍ ଥାଏ, ସେଥିରେ ତିନିଟା ପୁଲିସ ଲୋକ ବି ଥାଏ। ତାଙ୍କୁ ଗାଡ଼ି ଦେଇକିରି ତାଙ୍କୁ ସ୍ପେସିଫିକ୍ ତାଙ୍କୁ କେଉଁ ଲୋକେସନରେ ସେ ବୁଲାବୁଲି କରିବେ, ସେଇଟା ବି ତାଙ୍କୁ କୁହାହେଇଛି। ତାଙ୍କର କାମ କାଲିଠୁ ଆରମ୍ଭ ହେଇଗଲାଣି। ଆଉ ସେଠି ଯାଇକି ଦେ will intercept ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ଥାଏ। ତ ପଲିଟିକାଲ ପାର୍ଟିସ୍କୁ ବି ଆମେ ଅଲରେଡ଼ି ଜଣାଇ ଦେଉଛୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ କ'ଣ ଭାଇଲେସନ୍ ହୁଏ, 127A, Representation of People's Act, any kind of bribery, intimidation to the voters through any kind of intimidation, cash, liquor, any kind of precious metal, freebies, drugs, anything that is caught, that will be caught by the flying squad. ଆଉ ଫ୍ଲାଇଂ ସ୍କ୍ୱାଡ୍ ଧରିଲା ପରେ ଲୋକାଲ ଥାନା ଲିମିଟ୍ରେ ଯାଇକି FIR ବି ହେବ, ଆଉ ତା ଉପରେ ସେ ଯେଉଁ ରେସ୍ପେକ୍ଟିଭ୍ ଏଜେନ୍ସି ଅଛି, ଯିଏ ସେ ଦେଖିବେ, ସେମାନେ ତା ଉପରେ ପ୍ରୋସିଡ଼ିଂ ବି କରିବେ।
ଆମର ଆଚରଣ ବିଧି ଲାଗୁ ହେଲା ପରେ ଆମେ ସବୁ ବ୍ଲକ ସ୍ତରୀୟ ଏବଂ ସବୁ RMCର ଯେତେ ରହିଛି ହୋର୍ଡ଼ିଂ ସବୁ, ଗଭର୍ଣ୍ଣମେଣ୍ଟର ଯେଉଁ ହୋର୍ଡ଼ିଂ ସବୁ ଲାଗିଥିଲା, ବିଭିନ୍ନ ଦଳର ବି ଯେଉଁ ପ୍ରତିନିଧିମାନଙ୍କର ବି ଲାଗିଥିଲା କିଛି ହୋର୍ଡ଼ିଂ, ତାକୁ ଆମେ ଟିମ୍ 6ଟା ଟିମ୍ କରିଥିଲୁ। ସବୁ ଟିମ୍ ବୁଲିକି କରୁଥିଲେ ଏବଂ ବ୍ଲକ ଲେବୁଲରେ ବି ସବୁ ପଞ୍ଚାୟତ ଲେବୁଲରେ ବି ଟିମ୍ ହେଇଛି। ସେମାନେ ସବୁ ହୋର୍ଡ଼ିଂ ଗୁଡ଼ାକ ଖୋଲିଦେଲେଣି। ଆଜି ଆମର 72 ଘଣ୍ଟା ଭିତରେ ସବୁ ଗୁଡ଼ାକ ସରିଯିବ ହୋର୍ଡ଼ିଂ ଖୋଲା।
ଆଜ୍ଞା, ଯଦି ଦେଖିବେ ଆପଣଙ୍କ ଅଣ୍ଡରରେ, ସବକଲେକ୍ଟର ପାନପୋଷ ଅଣ୍ଡରରେ ଚାରୋଟି ବ୍ଲକ ମଧ୍ୟ ରହିଛି। ବ୍ଲକରେ ଗାଁ ଗାଁରେ ସବୁ ଯେଉଁ ହୋର୍ଡ଼ିଂ ଲାଗିଥିଲା ସବୁ
ବ୍ଲକରେ ଆମର ବି ଟିମ୍ ସବୁ ପଞ୍ଚାୟତ ୱାଇଜ୍ ଟିମ୍ କରାଯାଇଛି। ତିନି ଚାରି ଜଣ ଲେଖା ରହୁଛନ୍ତି। ସେମାନେ ବି ବୁଲିକି ଆମକୁ ସାର୍ଟିଫିକେଟ୍ ଦେବେ ସବୁ ସରିଗଲା ବୋଲି। ଆମର 24 ଘଣ୍ଟା ଭିତରେ ଥିଲା ପବ୍ଲିକ୍ ଆମର ଗଭର୍ଣ୍ଣମେଣ୍ଟର ଅଫିସର ଗୁଡ଼ା, ଅଫିସ୍ ଗୁଡ଼ାକ ପ୍ରିମିସେସ୍ ଯଦି ଥିବ ତାକୁ ହଟେଇବା ଯିବ ଏବଂ ଆପଣଙ୍କର 48 ଘଣ୍ଟା ଭିତରେ ପବ୍ଲିକ୍ ରୋଡ଼ ବିଭିନ୍ନ ପ୍ରକାର ଜାଗାରେ ପ୍ଲେସ୍ରେ ଯଦି ଥିବ ତାକୁ ହଟାଯିବ। 72 ଘଣ୍ଟା ଭିତରେ ଆମର ପ୍ରାଇଭେଟ୍ ଘରେ ଯଦି କିଛି କିଏ ତାଙ୍କର ପରମିସନ୍ ନ ନେଇକି ମାରିଛନ୍ତି ବୋର୍ଡ଼ ଫୋର୍ଡ଼, ତାକୁ ବି ହଟାଯିବ।
ସାର୍, ତା ବ୍ୟତୀତ ଆଉ କିଛି ବ୍ୟବସ୍ଥା କରାଯାଉଛି?
ତା ବ୍ୟତୀତ ଆମର ଫ୍ଲାଇଂ ସ୍କ୍ୱାଡ଼, 10ଟି ଫ୍ଲାଇଂ ସ୍କ୍ୱାଡ଼ ବୁଲୁଛନ୍ତି ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ। ତେଣୁ ବୀରମିତ୍ରପୁର ପାଇଁ ଚାରୋଟି, ଆମର ରଘୁନାଥପଲ୍ଲୀ ପାଇଁ ତିନୋଟି, ରାଉରକେଲା ପାଇଁ ତିନୋଟି ଫ୍ଲାଇଂ ସ୍କ୍ୱାଡ଼ କ୍ୟାମେରାମ୍ୟାନ୍ ପୋଲିସ ସହିତ ମାଜିଷ୍ଟ୍ରେଟ୍ ସହିତ ସେମାନେ ବୁଲୁଛନ୍ତି। ଯେଉଁଠି କିଛି ବ୍ୟତିକ୍ରମ ହେଉଛି MCCର, ସେମାନେ ଇମିଡ଼ିଏଟ୍ ଆକ୍ସନ୍ ନେବେ, ଆମକୁ ଜଣାଇବେ। ଆଉ ପବ୍ଲିକ୍ ବି ସି ଭିଜିଲ୍ରେ ବି ଆମକୁ ଜଣାଇ ପାରିବେ। ସି ଭିଜିଲ୍ ପୋର୍ଟାଲ୍ ଗୋଟେ ଅଛି, ଆପ୍ ଅଛି, ସେଥିରେ ସେମାନେ ଫଟୋ ଉଠେଇକି ଆମକୁ ଜଣାଇଲେ ଆମେ ଇମିଡ଼ିଏଟ୍ 100 ମିନିଟ୍ ଭିତରେ ତାକୁ ଡିସ୍ପୋଜ୍ କରାଯିବ।
ମୋଦିର ଉପାଡ଼ିଲ ମାନେ ଆର ବି ଉପାଡ଼।